ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ଆୱାରକୁ। ତେବେ ଆସନ୍ତୁ ଆଜି ଦେଖିବା ଏସ୍ଏସ୍ଜିଡ଼ିରେ ଏଥର କେତେ ପିଲା ପାସ୍ କରିବେ। ତେବେ ଆପଣମାନେ ଓଡ଼ିଶା କ୍ୟାଣ୍ଡିଡେଟ୍, ତେଣୁ ଆପଣମାନଙ୍କ ମନରେ ଆସୁଥିବ ଯେ ଓଡ଼ିଶାରୁ କେତେ ପିଲା ପାସ୍ କରିବେ। ନ୍ୟୁ କ୍ୟାଣ୍ଡିଡେଟ୍କୁ ଏତିକି ଜଣା ନଥିବ ଯେ ସେମାନେ ଏଇଟା ଅଲ୍ ଇଣ୍ଡିଆ କଟଅଫ୍ ନା ଓଡ଼ିଶା କଟଅଫ୍। ଦେଖନ୍ତୁ, ଆମର ଏଇଟା ଷ୍ଟେଟ୍ ୱାଇଜ୍ କଟଅଫ୍ ଯାଏ ଏସ୍ଏସ୍ସିଜିଡ଼ିରେ। ଯେଉଁମାନେ ବି ଜାଣିନାହାନ୍ତି, ମୁଁ କହିଦେବାକୁ ଚାହୁଁଛି, କାହିଁକିନା ଷ୍ଟେଟ୍ ୱାଇଜ୍ ଭ୍ୟାକେନ୍ସି ବାହାରିଥାଏ ଆଉ ଷ୍ଟେଟ୍ ୱାଇଜ୍ ହିଁ କଟଅଫ୍ ଯାଏ। ତେବେ ଆମ ଓଡ଼ିଶାର କେତେ ପିଲା, କେତେ ପୋଷ୍ଟ ଅଛି ଆଉ କେତେ ପିଲା ପାସ୍ ହେବେ ଏଥର? ଦେଖନ୍ତୁ, ଆପଣ ୱରିଡ୍ ହେବା ଦରକାର ନାହିଁ ଯେ ଆପଣଙ୍କଠୁ କିଏ ଅଧିକ ମାର୍କ ରଖିଛି, ତେଣୁ ଆପଣଙ୍କର ସିଲେକ୍ସନ୍ ହେବନି, ଏମିତି ଭାବିବା ଉଚିତ ନୁହେଁ। କାହିଁକି ନା ଏଥର ବହୁତ ଅଧିକ ପିଲା ପାସ୍ ହେବେ। 12,756 ପିଲା, ଯେଉଁଟା ମୁଁ ଲେଖିଛି, ଦେଖିପାରୁଥିବେ, ଥମ୍ବନେଲ୍ରେ ଦେଇଛି, ସେତିକି ପିଲା ହିଁ ପାସ୍ କରିବେ। ତେବେ ପ୍ରମାଣ ସବୁ ମୁଁ ଆପଣଙ୍କୁ ଦେଖେଇଦେବି। ଦେଖନ୍ତୁ, ଏଥିରେ ଦେଖନ୍ତୁ, ଆପଣ ଜାଣିଛନ୍ତି ଭଲ ଭାବେ ଓଡ଼ିଶାରେ ଦୁଇଟି କ୍ୟାଟେଗୋରୀ ଆସେ, ଗୋଟେ ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ଜେନେରାଲ ଡିଷ୍ଟ୍ରିକ୍ଟ। ଆପଣମାନେ ଭଲ ଭାବେ ଜାଣିଛନ୍ତି, 15ଟି ନକ୍ସଲ, 15ଟି ଜେନେରାଲ। ଦେଖନ୍ତୁ, ଆମର ଜେନେରାଲ ଆଉ ନକ୍ସଲ ଡିଷ୍ଟ୍ରିକ୍ଟରେ ପୁଣି ଦୁଇ ଦୁଇଟି ଅଲଗା ଅଲଗା, ଗୋଟେ ହେଲା ମେଲ୍, ଗୋଟେ ଫିମେଲ୍। ଏଥିରେ ବି ମେଲ୍ ଫିମେଲ୍। ଦେଖନ୍ତୁ, ମୁଁ ଆଗେ ଏଇଟା ପ୍ରଥମେ ଯେଉଁ ଦେଖେଇଛି, ଏଇଟା ହେଉଛି ଜେନେରାଲ କ୍ୟାଟେଗୋରୀ, ମାନେ ଆମର ଜେନେରାଲ ଡିଷ୍ଟ୍ରିକ୍ଟ, ସରି, ଜେନେରାଲ ଡିଷ୍ଟ୍ରିକ୍ଟର ଆପଣଙ୍କୁ ମୁଁ ଦେଖାଉଛି ମେଲ୍ କ୍ୟାଣ୍ଡିଡେଟ୍। ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ତଳେ ଦେଖିପାରୁଥିବେ ଓଡ଼ିଶା। ଏଇଠି ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖେଇ ଦେବାକୁ ଚାହୁଁଛି ଯେ ଓଡ଼ିଶା, ଦେଖିପାରୁଥିବେ, ଏଠି ଓଡ଼ିଶା ଲେଖା ହେଇଛି, ଦେଖିପାରୁଛନ୍ତି ନା? ଏଠି 461ଟି ପୋଷ୍ଟ ଅଛି। ଦେଖିପାରୁଥିବେ ଭଲରେ, 461ଟି ପୋଷ୍ଟ ଅଛି। ଇଏ ହେଉଛି ପୁଅ ପିଲାଙ୍କ ପାଇଁ ଆଉ ଜେନେରାଲ ଡିଷ୍ଟ୍ରିକ୍ଟର ଇଏ ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ। ତାପରେ ମୁଁ ଆପଣଙ୍କୁ ଦେଖେଇବି, ତଳକୁ ଆସିକି ଦେଖେଇବି ଯେ ଏଇଟା ହେଉଛି ନକ୍ସଲ ଡିଷ୍ଟ୍ରିକ୍ଟ ପୁଅ ପିଲାଙ୍କର। ନକ୍ସଲ ଡିଷ୍ଟ୍ରିକ୍ଟରେ ଆପଣମାନେ ଜାଣିଛନ୍ତି ନକ୍ସଲ ଡିଷ୍ଟ୍ରିକ୍ଟ କେଉଁ କେଉଁ ଡିଷ୍ଟ୍ରିକ୍ଟ ଯାଉଛି। ଦେଖନ୍ତୁ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ନୟାଗଡ଼, କନ୍ଧମାଳ, ଦେଓଗଡ଼, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଆଣ୍ଡ ବଲାଙ୍ଗୀର, ଅନୁଗୁଳ, ବୌଦ୍ଧ। ଏଇ 15ଟି ଡିଷ୍ଟ୍ରିକ୍ଟ ଯାଉଛି। ଆଉ ଏ 15 ଡିଷ୍ଟ୍ରିକ୍ଟରେ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି ଅଛି, ଆପଣମାନେ ଦେଖିପାରୁଥିବେ, କେତେ ନା 485। ତାହେଲେ ସିଏ ରହିଲା, ଆପଣ ଜାଣିଛନ୍ତି, 461, ଇଏ ରହିଲା 400 ଆପଣଙ୍କର 85, ଜାଣିପାରିଲେ? ତା ବାଦେ ଆପଣ ଦେଖିବେ, ଇଏ ହେଉଛି ମେଲ୍ କ୍ୟାଣ୍ଡିଡେଟ୍, ଉଭୟ ନକ୍ସଲ ଆଉ ଜେନେରାଲ ଡିଷ୍ଟ୍ରିକ୍ଟ ଦେଖିଲେ ଟୋଟାଲ। ତାପରେ ଦେଖିବା ଇଏ ଫିମେଲ୍ କ୍ୟାଟେଗୋରୀ ବି ସେମିତି ଦେଖିବା। ଯେହେତୁ ଆମର ବର୍ଡ଼ର ନୁହେଁ, ତେଣୁ ଆମେ ବର୍ଡ଼ରକୁ ବାଦ ଦେଇଛେ। ତେବେ ଏବେ ଦେଖନ୍ତୁ ଫିମେଲ୍ର ବି ସେମିତି ଅଛି। ଫିମେଲ୍ର ବି ଆପଣଙ୍କୁ ମୁଁ ଦେଖେଇ ଦେଉଛି। ଫିମେଲ୍ର ବି ଏଠି ଅଛି ଜେନେରାଲ ଡିଷ୍ଟ୍ରିକ୍ଟରେ, ଆପଣ ଦେଖିପାରୁଥିବେ ଫିମେଲ୍ରେ ଯେ 59ଟି ପୋଷ୍ଟ ଅଛି। ଇଏ ଓଡ଼ିଶା 59ଟି ପୋଷ୍ଟ ଅଛି। ଆଉ ସେମିତି ନକ୍ସଲରେ ଆପଣଙ୍କର ଅଛି 58ଟି ପୋଷ୍ଟ ରହିଛି। ଏଠି ଦେଖିପାରୁଥିବେ, ନକ୍ସଲରେ ମଧ୍ୟ 58ଟି ପୋଷ୍ଟ ରହିଛି। ତାହେଲେ ଆପଣ ସିଓର ହେଇଯାଆନ୍ତୁ ଟୋଟାଲ ନମ୍ବର ଅଫ୍ ଭ୍ୟାକେନ୍ସି କେତେ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ କାଲକୁଲେଟର ନେଇ ଆସିଛି। ଏଠି ଦେଖିବା, ପ୍ରଥମେ ରହୁଛି ଜେନେରାଲ ଡିଷ୍ଟ୍ରିକ୍ଟ, ଯେଉଁଟାକି ମେଲ୍ କ୍ୟାଣ୍ଡିଡେଟ୍ 461। ତାପରେ ଆପଣ ଆସିଲା ମେଲ୍ କ୍ୟାଣ୍ଡିଡେଟ୍ ନକ୍ସଲରେ 485। ତାପରେ ଫିମେଲ୍ କ୍ୟାଟେଗୋରୀ ଯେଉଁ ଜେନେରାଲ ଡିଷ୍ଟ୍ରିକ୍ଟ, ସେଠି ରହିଛି 59ଟି ଆଉ ନକ୍ସଲରେ ରହିଛି 58ଟି। ତେବେ ଆଉ ଜାଣିପାରିଲେ, ଟୋଟାଲ ରହୁଛି 1063ଟି ପୋଷ୍ଟ। ଆଉ 1063ରେ ଟୋଟାଲ ଆପଣ ଭଲ ଭାବେ ଜାଣିଛନ୍ତି 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେବେ। କାହିଁକିନା 12 ଗୁଣା ବି ଯେଉଁମାନେ ଜାଣିନାହାନ୍ତି, ମୁଁ ଏବେ ଦେଖନ୍ତୁ ଆପଣ ସ୍କ୍ରିନ୍ ସାମ୍ନାରେ ଦେଖେଇ ଦେଉଛି। ନୋଟିଫିକେସନ୍ ଯେତେବେଳେ ଆପ୍ଲାଏ କରିଥିଲେ, ସେତେବେଳେ ନୋଟିଫିକେସନ୍ ସିଧା ସିଧା ଲେଖାଯାଇଛି 12 ଗୁଣା ପିଲା ପାସ୍ ହେବେ। ତେବେ 2018ରେ 10 ଗୁଣା ଥିଲା ଆଉ 10 ଗୁଣା ହିଁ ପାସ୍ କରିଥିଲା। ତେବେ ନୋଟିଫିକେସନ୍ ଯାହା ଦିଏ ଏସ୍ଏସ୍ସି, ସେୟା ହିଁ ପାସ୍ କରେ। 12 ଗୁଣା ଦେଇଛି, ତେଣୁ ଗୋଟେ 12 ଗୁଣା କ୍ୟାଣ୍ଡିଡେଟ୍ ହିଁ ପାସ୍ କରିବେ। ଟୋଟାଲ ଆପଣ ତାହେଲେ 12,756 ପିଲା ପାସ୍ କରିବ। ତାପରେ ଆପଣ ନିଜ ନିଜ ଦେଖିବେ ଯେ ଆପଣ ଯଦି ମନେକର ଆପଣଙ୍କ ପୁଅ ପିଲା ମେଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କର ଜେନେରାଲ ଡିଷ୍ଟ୍ରିକ୍ଟ, ତାହେଲେ ଜେନେରାଲ ଡିଷ୍ଟ୍ରିକ୍ଟରେ ବି ଆପଣ ସେମିତି ହିସାବ କରିପାରିବେ। କେମିତି ନା 461ରେ ଟୋଟାଲ ଆପଣ 12 ଗୁଣା କ୍ୟାଣ୍ଡିଡେଟ୍ ପାସ୍ ହେବେ। ଟୋଟାଲ 5532 ଜଣ ପିଲା ପାସ୍ କରିବେ। ଏଇଟା ଆପଣ ଲକ୍ଷ୍ୟ ରଖିବେ। ତେବେ ଏଇଭଳି ଭାବେ ପିଲା ହିଁ ଏତିକି ପିଲା ପାସ୍ କରିବେ। ତେବେ ଆପଣ ଦେଖନ୍ତୁ, ଟୋଟାଲ ଆପଣ ଯେଉଁ ଦେଖିଲେ 12,756 ପାଖାପାଖି ଯେଉଁ ପିଲା ପାସ୍ ହେବେ, ଏତେ ମାତ୍ରାରେ ପିଲା ପାସ୍ ହେବେ। ତ ଆପଣଙ୍କଠୁ ନିହାତି ଯଦି ଏତେ ପିଲା ଅଧିକା ରହିଛନ୍ତି, ଆପଣ ଦେଖିବାକୁ ମିଳୁଛି କି ମିଳୁନି? ବହୁତ ହି କମ୍ ପିଲାଙ୍କର ଯିଏକି 40+ କ୍ରସ୍ କରିଛନ୍ତି, ବହୁତ ହି କମ୍ ପିଲା ଅଛନ୍ତି। ତେବେ ନର୍ମାଲାଇଜେସନ୍ ପ୍ରକ୍ରିୟା ଆହୁରି ଅଛି, ତେଣୁ କଟଅଫ୍ ବହୁତ ହି କମ୍ ଯିବ। ଆପଣ କଟଅଫ୍ ଉପରେ ଟେନସନ୍ ଆଦୌ ନିଅନ୍ତୁ ନାହିଁ। ଏଇଭଳି ଭାବରେ ଆପଣଙ୍କ ଲିଷ୍ଟ ଆସିବ। ଲିଷ୍ଟ ଆସିଲେ ଡାଇରେକ୍ଟଲି ଆପଣ ସେଥିରେ ଲେଖାଥିବ କେତେ candidate ଟୋଟାଲ all India. All India ମୁଁ ଆପଣଙ୍କୁ କହିଦେଉଛି, 25,271 ଯେଉଁ ଭେକେନ୍ସି ଅଛି, ଏଥିରେ 12 ଗୁଣା ପିଲା ପାସ୍ ହେବେ ଟୋଟାଲ। ତାହେଲେ 3,03,252 ପିଲା ପାସ୍ ହେବେ। ତେବେ ବଡ଼ ମାତ୍ରାରେ ପିଲା ପାସ୍ ହେବେ, ଏତେ ପିଲା ପାସ୍ ହେବେ, ଯାହାକି ପ୍ରଥମେ ଆପଣଙ୍କର ଫିଜିକାଲ୍ ହେଇଯିବ ଏତିକି ପିଲାଙ୍କର। ତେବେ ଫିଜିକାଲ୍ ପରେ ମେଡ଼ିକାଲରେ କେତେ ପିଲା ପାସ୍ ହେବେ, ତା ବିଷୟରେ ମୁଁ ଭିଡ଼ିଓ ଡିଟେଲରେ ଆଣିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବେ ଭଲ ଲାଗିଥିବ। ତେବେ ଚ୍ୟାନେଲଟିକୁ ନୂଆ ଆସୁଛନ୍ତି ଯଦି, ସବସ୍କ୍ରାଇବ୍ ଏତେ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ପ୍ରେସ୍ କରନ୍ତୁ, ଯାହାଫଳରେ ଯେତେବେଳେ ବି ଆମେ ଯେକୌଣସି ଭିଡ଼ିଓ ବନେଇବା, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣ ପାଇପାରିବେ। ଜୟ ଜଗନ୍ନାଥ, ଜୟ।